ବ୍ରହ୍ମପୁରବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସହର ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିପାଇଁ ବାଜା ବାଜଣା ସହିତ ପରଭା ନୃତ୍ୟର ବିରାଟ ପଟୁଆର ବାହାରିଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସମେତ ବହୁ ଲୋକେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଠାକୁରାଣୀ ଯାତ୍ରା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ 5T secretary Pandian ବାବୁ ଆସିଥିଲେ ଏବଂ ମାଆଙ୍କୁ ଦର୍ଶନ କଲେ, ହାଣ୍ଡି ଦର୍ଶନ କଲେ ଏବଂ ମନ୍ଦିରକୁ ମଧ୍ୟ ଦର୍ଶନ କରିବାକୁ ଆସିଥିଲେ। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ତା ସେ ନିଜେ ପ୍ରକାଶ କଲେ ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏ ହେଉଛି ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଏବଂ ଆନ୍ଧ୍ରରେ ମଧ୍ୟ, ପଡ଼ୋଶୀ ଆନ୍ଧ୍ରରେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଆର ଉନ୍ନତିକରଣ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆପଣମାନେ ତୁରନ୍ତ ଏକ ପ୍ରୋଜେକ୍ଟ ରିପୋର୍ଟ ତିଆରି କରି ଦିଅନ୍ତୁ। ପ୍ରୋଜେକ୍ଟ ରିପୋର୍ଟ ଦିଆଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 19 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଯେତେ ଟଙ୍କା ଦରକାର ଦିଆଯିବ, ଏ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ପ୍ରତିଶ୍ରୁତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିବା ପରେ ଆଜି ବ୍ରହ୍ମପୁର ସହର ଉତ୍ସବ ମୁଖରିତ ହେଇଛି ଏବଂ ବିଶେଷ ଭାବେ ଆଜି ଛୋଟଠାରୁ ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଏବଂ ତା ସହିତ 5T ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛନ୍ତି, କାରଣ ଏତେ ଅଳ୍ପ ଦିନ ମଧ୍ୟରେ ତାକୁ ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ ପାଇଁ 18 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିବା ସମସ୍ତଙ୍କୁ ଖୁସି କରିଛି।